ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂଚଳନ ଚର୍ଚ୍ଚା। କିଛି ସେକେଣ୍ଡ ପାଇଁ ଥରିଲା ବିଭିନ୍ନ ଅଞ୍ଚଳ। ଭୂଚଳନ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇନି। ନ୍ୟାସନାଲ ସେଣ୍ଟର ଫର ସୋସିଆଲୋଜି ପକ୍ଷରୁ ବି ମିଳିନି ସୂଚନା। ଖୋର୍ଦ୍ଧା ଚଣ୍ଡେଶ୍ୱର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଜଣେ ହବିଷ୍ୟାଳି ମୃତ, 4 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ବୌଦ୍ଧ କନ୍ଧମାଳ ସୀମାନ୍ତ ଘୋଡ଼ାଡିଆଁ ନିକଟରେ ଗଛରେ ପିଟି ହେଲା କାର୍, 4 ଗୁରୁତର ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଗୟନପାଲି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟଣା। 24 ଘଣ୍ଟା ପରେ ହଟିଲା ରାସ୍ତା ରୋକ। ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଉତ୍ତ୍ୟକ୍ତ ଲୋକେ। ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ ପାଇଁ ଘୋଷଣା। 5 ଘଣ୍ଟା ଯାଏଁ ନୋ ଏଣ୍ଟ୍ରି ଜୋନ୍। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ଆଜିଠୁ 2025 ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିପାରିବେ ଆବେଦନ। 18 ତାରିଖ ରାତି ଯାଏଁ ଅନଲାଇନ୍ ଯୋଗେ ସୁଯୋଗ। ବୋର୍ଡ ୱେବସାଇଟ୍ରେ ରହିଛି ଫର୍ମ ଫିଲ୍ଅପ୍ ସଂକ୍ରାନ୍ତ ଲିଙ୍କ ଓ ନିର୍ଦ୍ଦେଶାବଳୀ। ବିଷବଳୟରେ ରାଜଧାନୀ ଦିଲ୍ଲୀ, ଚାରିଆଡ଼େ ଦିଶୁଛି ଧୂଆଁ ଧୂଆଁ। ଦୀପାବଳି ପରେ ଏନ୍ସିଆର୍ରେ 500 ଟପିଲା ବାୟୁ ଗୁଣବତ୍ତା। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ ପ୍ରଦୂଷଣ 65 ଗୁଣ ଅଧିକ। 12 ଘଣ୍ଟାରେ 507 ଛୁଇଁଲା ଏକ୍ୟୁଆଇ। ସ୍ଥିତି ହେଲାଣି ସଙ୍ଗୀନ। ନଡ଼ା ଜଳିବା ଦ୍ୱାରା ବଢ଼ୁଛି ଚିନ୍ତା। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ, ଟିମ୍ ଇଣ୍ଡିଆ ଆଗରେ 147 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ 174 ରନ୍ରେ ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। ରବୀନ୍ଦ୍ର ଜାଡେଜାଙ୍କୁ 5 ୱିକେଟ୍। ଘରୋଇ ମାଟିରେ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ ଭାରତ।